ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ାଝୋଲା ପଞ୍ଚାୟତର ଦଳେଇଭାଗ ଗ୍ରାମର ଗ୍ରାମ ଦେବତୀ ମା ଜେନା ଭୂୟାଣୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 31/1/2024 ଠାରୁ 3 ଦିନ ଧରି ଅନୁଷ୍ଠିତ ବୈଦିକ ରୀତିନୀତି ଅନୁସାରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଅନୁଯାୟୀ ଗତ ବୁଧବାର ଦିନ ଅଙ୍କୁରାରୋପଣ, ଗୁରୁବାର 108 କଳସ ଯାତ୍ରା ହୋଇଥିବା ବେଳେ ଆଜି ଶୁକ୍ରବାର ତା 2/2/2024 ରିଖ ଦିନ ଗ୍ରାମ ଦେବତୀ ମା ଜେନା ଭୂୟାଣୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପିତ ହୋଇଥିଲା। ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ମା ଜେନା ଭୂୟାଣୀ ଠାକୁରାଣୀ ବହୁ ବର୍ଷ ହେବ ଏକ କରଞ୍ଜ ଗଛ ମୂଳରେ ପୂଜା ପାଇ ଆସୁଥିଲେ। ଦଳେଇଭାଗ ଗ୍ରାମର ଦିଲୀପ କୁମାର ସାହୁଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ମାଙ୍କ ମନ୍ଦିରକୁ ରାସ୍ତା ଓ ପାଚେରୀ ସ୍ଥାପିତ ହୋଇଥିବା ବେଳେ ସମଗ୍ର ଗ୍ରାମବାସୀଙ୍କ ସହଯୋଗରେ ନୂତନ ମନ୍ଦିର ନିର୍ମାଣ କରାଯିବା ସହ ଆଜିର ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା କରାଯାଇଛି। ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠୁଥିବା ବେଳେ ଧୂପ ଦୀପର ମହକରେ ଗ୍ରାମ ତଥା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଆଜିର ଏହି ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା ଉତ୍ସବରେ ଆଗାମୀ 2024 ସାଧାରଣ ନିର୍ବାଚନରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଶାୟୀ ଥିବା ଦଶପଲ୍ଲା ଶିମିଳି ସାହି ଗ୍ରାମର ବାସିନ୍ଦା ସମାଜସେବୀ ଡକ୍ଟର ରବୀନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ଗ୍ରାମ ସଭାପତି ରମାକାନ୍ତ ସାହୁ, ଅଞ୍ଚଳର ଯୁବ ସାମ୍ବାଦିକ ରବୀନ୍ଦ୍ର କୁମାର ସାହୁ ଏବଂ ଭବାନୀ ପ୍ରସାଦ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ମା ଜେନା ଭୂୟାଣୀଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା ଉତ୍ସବରେ ଆଖପାଖ ଅଞ୍ଚଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରି ଅନ୍ନପ୍ରସାଦ ସେବନ କରିବା ସହ ମାଙ୍କ ପୀଠରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କର କହିବା କଥା, ଗ୍ରାମ ଦେବତୀ ମା ଜେନା ଭୂୟାଣୀ ଠାକୁରାଣୀ ହେଉଛନ୍ତି ଗ୍ରାମର ପ୍ରତ୍ୟକ୍ଷ ଠାକୁରାଣୀ। ଏ ଠାକୁରାଣୀ ଆମ ଗ୍ରାମକୁ କୌଣସି ବିପଦ ଆସିବାକୁ ଦିଅନ୍ତି ନାହିଁ। ଗ୍ରାମବାସୀଙ୍କର ଯେକୌଣସି ବିପଦ ଓ ଅସୁବିଧା ସମୟରେ ପାଖରେ ଆସି ଠିଆ ହୋଇଥାନ୍ତି। ଗ୍ରାମବାସୀ କୁହନ୍ତି, ଯଦି ସରକାରଙ୍କ ତରଫରୁ ସହାୟତା ମିଳିପାରନ୍ତା, ତାହେଲେ ମା ଜେନା ଭୂୟାଣୀଙ୍କ ପୀଠଟି ଏକ ପର୍ଯ୍ୟଟନ ସ୍ଥଳୀ ଓ ପିକନିକ୍ ସ୍ଥାନରେ ପରିଣତ ହୋଇପାରନ୍ତା।
ପ୍ରକାଶ ଚନ୍ଦ୍ର ସାହୁ। ମୁଁ ଏଇ ସାହିର ଲୋକ, ଦଳେଇଭାଗ ସାହିର ଜଣେ ସଭ୍ୟ ଅଟେ।
ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଫଙ୍କସନ୍ ଯାତ୍ରା ଚାଲିଛି, ଆ ବିଷୟରେ କ'ଣ କହିବେ? ମାଙ୍କ ବିଷୟରେ କ'ଣ କହିବେ?
ଏଇ ଯେଉଁ ଯାତ୍ରା ହେଲା, ଇଏ ହେଉଛନ୍ତି ଆମର ଗ୍ରାମଦେବତୀ ଠାକୁରାଣୀ। ଆଗରୁ ଗଛ ମୂଳରେ ଥିଲେ।
ହୁଁ ହୁଁ
ତେଣୁ ଏବେ ସବୁ ବ୍ୟବସ୍ଥା କରାହେଇକି, ସମସ୍ତଙ୍କ ସହଯୋଗରୁ ଗୋଟେ ବ୍ୟବସ୍ଥା ହେଇକି ଇଏ ବର୍ତ୍ତମାନ ତାକୁ ମନ୍ଦିର କରାଯାଇ, ସବୁ ବ୍ୟବସ୍ଥା କରାଯାଇ ଠାକୁରଙ୍କର ମନ୍ଦିର ପ୍ରବେଶ ବ୍ୟବସ୍ଥା କରାଯାଉଛି।
ଇଏ କେତେ ଦିନ ହେଲା ଏଇ କାର୍ଯ୍ୟକ୍ରମ ଚାଲିଲାଣି?
3 ଦିନ ହେଲା। ପରଦିନ ହେଲା ଅଙ୍କୁରାର୍ପଣ। କାଲି ହେଲା କଳସ ଯାତ୍ରା ହେଲା। ସବୁ ସ୍ତ୍ରୀ ଲୋକମାନେ ଯାଇକି ନଦୀରୁ ଜଳ ଧରିକି ଆସିଲେ, କଳସ ଆଣିଲେ, କଳସ ଜଳ ଧରିକି ଆସିକି କଳସ ଯାତ୍ରା କାଲି ହେଲା। ଆଜି ଆମର ପୂର୍ଣ୍ଣାହୁତି ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଅନ୍ନକୂଟ ଅଛି, ସବୁ ଅଛି, ଅନ୍ୟ ବ୍ୟବସ୍ଥା ହେଇଛି।
ଆପଣ ପରିଚୟଟା ଦିଅନ୍ତୁ।
ଜୟ ମା ଜେନା ଭୂୟାଣୀ। ମୋ ନାଁ ପ୍ରବୀଣ କୁମାର ସାହୁ। ମୁଁ ଦଳେଇଭାଗର, ମୁଁ ବି ଜଣେ ବାସିନ୍ଦା। ଆଜି ପର୍ଯ୍ୟନ୍ତ ମାଆକୁ ଆମେ ପିଲାଦିନୁ ସମସ୍ତେ ଦେଖି ଆସୁଛୁ। ମା ଏଇ ଗୋଟେ କରଞ୍ଜ ଗଛ ଥିଲା, ସେ କରଞ୍ଜ ତଳେ ମା ଆଜିକି ଆମ ବହୁ ପୂର୍ବ ପୁରୁଷରୁ ସେ କରଞ୍ଜ ଗଛ ମୂଳେ ରହି ଆସିଛନ୍ତି। ଆଉ ଯାହା ହଉ, ଆଜି ଏ ବଡ଼ ସୌଭାଗ୍ୟ ଦିନ, ଆମ ସାହି ବୃନ୍ଦ, ତା ସହିତ ଆମର ଜଣେ ପୁତୁରା ଦିଲୀପ କୁମାର ସାହୁ, ତାଙ୍କର ଭଲ ପ୍ରଚେଷ୍ଟାରେ ସମସ୍ତେ ମିଶିକି ଆଜି ମାଆଙ୍କର ଏ ମନ୍ଦିର ଉତ୍ସବ ପାଳନ କରାଯାଉଛି। ଏ ଉତ୍ସବରେ ଆମର ପାଖାପାଖି ପ୍ରାୟ ସବୁ ଆମ ଗାଁ ପାଖାପାଖି ପ୍ରାୟ ସବୁ ଭାଇମାନେ ସବୁ ଆସିଛନ୍ତି। ଆମ ଗାଁର ଭାଇ ଭଉଣୀ ପରିବାର ସବୁ ଲୋକ ଏଠି ଆସିଛନ୍ତି। ଆମ ପାଖ ଗାଁର ବି ସବୁ ଭାଇମାନେ ବି ଆସିଛନ୍ତି। ପୂଜା ଏପର୍ଯ୍ୟନ୍ତ ଆମର ବହୁତ ଚାଲିଛି। କାଲି ଆମର ଥିଲା କଳସ ଯାତ୍ରା। କାଲି କଳସ ଯାତ୍ରା ପ୍ରାୟ ବହୁତ ମା ମାନେ 108 କଳସ ଧରିକି କାଲି ଆମର ଏଠି ଆସି ସମସ୍ତେ ପହଞ୍ଚିଥିଲେ। ଏ ପୂଜା କାଲିଠାରୁ ଆଜି ପର୍ଯ୍ୟନ୍ତ ଧୁମଧାମ ସହିତ ଚାଲିଛି। ଏ ସବୁ ହେଉଛି ମାଆଙ୍କ ଆଶୀର୍ବାଦରୁ। ଆମେ ସମସ୍ତେ ଯେପର୍ଯ୍ୟନ୍ତ ଆମେ
ମୋ ନାଁ ହେଲା ରବୀନ୍ଦ୍ର ସେଠୀ। ଆମ ଘର ହେଲା ଶିମିଳି ସାହି ପଞ୍ଚାୟତର କଇମ ଗାଁ।
ତ ଆଜି ଏଇ ଅନୁଷ୍ଠାନକୁ ଆପଣ ଆସିଛନ୍ତି, ତ ଆପଣଙ୍କ ଏ ବିଷୟରେ କ'ଣ କହିବେ, ଅନୁଷ୍ଠାନ ବିଷୟରେ?
ବହୁତ ସୁନ୍ଦର ଲାଗିଲା, ଭବ୍ୟ ସ୍ୱାଗତ ଲାଗିଲା ଲୋକମାନଙ୍କର, ବହୁତ ଉତ୍ସାହ ଲାଗିଲା।
ଆଗାମୀ ଇଲେକ୍ସନରେ ଆପଣ ନିର୍ବାଚିତ ହୋଇ ଯଦି ଆସିବେ, ତ ଏଇ ଗ୍ରାମ ପ୍ରତି, ଅନୁଷ୍ଠାନ ପ୍ରତି ଆପଣଙ୍କର ସହଯୋଗ କେତେ ଦୂର ରହିବ, କ'ଣ ସହଯୋଗ ରହିବ?
ପୂର୍ଣ୍ଣ ସହଯୋଗ ରହିବ। ଏ ମାନେ ପିଲାମାନେ ଯେଉଁ ଭଲ କିଛି ପଢ଼ିବାର ଅଛନ୍ତି, ସେମାନଙ୍କୁ ଆଗକୁ ଭଲ ପଢ଼ିକି ଆଗକୁ ଯିବାକୁ, ସେଥିପାଇଁ ସେମାନଙ୍କୁ ସ୍କୋପ୍, ସେମାନଙ୍କୁ ଇନ୍ସପାୟାର୍ଡ କରିବି।
ଏଇ ଅନୁଷ୍ଠାନ ପ୍ରତି, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଅନୁଷ୍ଠାନ ପ୍ରତି ବା ଏଇ ଗାଁର ପ୍ରତି, ତ ଆପଣଙ୍କର କ'ଣ ରହିବ, ବିଶେଷ କ'ଣ ରହିବ?
ବିଶେଷ ସହଯୋଗ ରହିବ ଆଉ ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏ ପ୍ରୋଗ୍ରାମ ପ୍ରତିବର୍ଷ ନିରବଚ୍ଛିନ୍ନ ଭାବରେ ଚାଲୁ।
ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।